ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Natural Village Eating.
ଆଜି ଆମେ ଯିମା ଆମର୍ ବାଡ଼ିକେ। ତ ଆମର୍ ବାଡ଼ିରେ କାଣା କାଣା ଫଲିଛେ ଆପଣମାନଙ୍କୁ ମୁଇଁ ଦେଖାମି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ପିଚୁ ରୋଡ। ରୋଡରୁ ଭିତରକେ ଏଇଟା ହେଲା ଆମର୍ ଖେତ ମାନେ ସବୁ। ଅଲଗା ବର୍ଷର ଅପେକ୍ଷା ଆସୁ ଧାନ ବି ତ ବହୁତ ବଢ଼ିଆ ହେଇଛେ, ଆପଣ ଦେଖିପାରୁଥିବେ। ମୁଇଁ ଜୁମ୍ କରିକିରି ଆପଣମାନଙ୍କୁ ଦେଖାଉଛେଁ। ଆମେ ହେଲୁ ଚାଷୀ ଲୋକ, ତ ଚାଷ ଆମର ପେସା। ଆପଣ ଦେଖିପାରୁଥିବେ, ଚାଷ ବହୁତ ବଢ଼ିଆ ହେଇଛେ। ଆର୍ ଆଗଡ଼େ ଯେନ୍ଟା ଦେଖୁଛନ୍ ଲହ ଲୁହା ଲାଗିଛେ, ସେଟା ହେଲା ଆମର ବାର। ଆମେ ବର୍ତ୍ତମାନ ଅଛନ୍ ଯିମା ହୁଡ଼ାରେ। ଶାଗୁଆନ ଗଛ ବି ଏଟା ଆମର କେତେଟା ଲାଗିଛେ ଶାଗୁଆନ ଗଛ। ଏଟା ଦେଖିପାରୁଥିବେ, ଏଟା ଆମେ ଲଗେଇଥିନୁ ଝୁଡ଼ୁଙ୍ଗା। ତ ଝୁଡ଼ୁଙ୍ଗା ଏଇଟା ଦେଖିପାରୁଥିବେ। ଝୁଡ଼ୁଙ୍ଗା ବି ସରିଗଲାନ। ଏଟା ଦେଖୁଥିବେ, ବହୁତ ଫ୍ରେଶଟା। ମୁଇଁ ଏଛେନ୍ ନେମି ଆମର୍ ବାର୍କେ। କାଣା କାଣା ଆମେ ବାର୍ରେ ଲଗେଇଛୁଁ, ମୁଇଁ ଦେଖାମି ଆପଣମାନଙ୍କୁ। ଏଇଟା ଦୁହି ପଟେ ଧାନ କ୍ଷେତ। ଏଇଟା ଧାନ ବହୁତ ବଢ଼ିଆ ହେଇଛେ ଆର୍ ଧାନ ପାଚିଗଲାନ ବି। ଏଇଟା ହୁଡ଼ାରେ ଲଗେଇଛୁଁ ଆମେ ଫୁଲ, ଗୁଭା ଫୁଲ ଯେନ୍ଟାକି ଫୁଟିଛେ, ବହୁତ ବଢ଼ିଆ ସୁନ୍ଦର ଦିଶୁଛେ ଗୁଭା ଫୁଲ। ଆପଣ ଦେଖିପାରୁଥିବେ କେତେ ସ୍ମୁଥ ଅଛେ, ବହୁତ ସୌନ୍ଦର୍ଯ୍ୟ। ଧାନ ପୁରା ପାଚିଗଲାନ। ଇ ଲହଟା ଆପଣ ଯେନ୍ଟା ଦେଖୁଛନ୍, ଏଟା ହେଲା ଆମର ଖମ୍ବ ଆଳୁ। ଖମ୍ବ ଆଳୁ କନ୍ଦା, ଏଟା କନ୍ଦାରୁ ହେସି ଲହଟା। ଏଟା ଦେଖୁଥିବେ ଝୁଡ଼ୁଙ୍ଗା କେତେ ହେଇଛି। ଏଟା ହେଲା ଆମର୍ ବାଟଟା। ଇ ପାଇପ୍ ଯେନ୍ଟା ଆପଣମାନେ ଦେଖୁଛନ୍, ଇ ପାଇପ୍ରେ ଆମେ ପାଣି ବଲାସୁଁ। ଆର୍ ଏଇ ପଟଟା ଦେଖୁଛନ୍, ଏଇଟା ହେଲା ସଜନା ଗଛ। ଏଇଟା ହେଲା ଆମର୍ ବାରଟା। ଶାଗ ବୁନା ହେଇଛେ, ଭାଜି ଶାଗ ବହୁତ ବଢ଼ିଆ ହେଇଛେ ଶାଗଟା। ଆର୍ ଏପଟେ ମୁଇଁ ଦେଖାମି ଆପଣମାନଙ୍କୁ ଫିର୍ ସେ ଝୁନଗା କୁନ୍ଦୁରୁ। ଏଟା ଦେଖୁଥିବେ, ବହୁତଟେ କୁନ୍ଦୁରୁ ଫଲିଛେ ଏଇଟା। ସେଇଟା ଗୋଟେ ଭିତରେ ବହୁତ ବଡ଼ ହେଇଯାଇଛେ। ଆର୍ ବି କୁନ୍ଦୁରୁ ଅଛେ। ଏଟା ହେଲା କୁନ୍ଦୁରୁ। ଆର୍ ଇ ଦୁଇ ପଟଟା ଆମେ କୋବି ଲଗେଇଛୁଁ। ଏଟା କୋବି ଦେଖିପାରୁଥିବେ, କୋବି ଗଛ ବହୁତ ଛୋଟିଆ ଛୋଟିଆ ଥିଲା, ଲଗେଇଥିନୁ, ଏଛେନ୍ ବଡ଼ ବଡ଼ ହେଇଗଲାନ।
ଗୋଟେ ଗୋଟେ ଗଛ ତ ପୁରା ବହୁତ ବଡ଼ ହେଇଗଲାନ। ଦେଖୁନ୍, ଏଇଟା କୋବି ଲଗେଇଛୁଁ। ଆର୍ ଇ ପଟେ ଏଇଟା ଶାଗ ଗଛ ଅଛେ, ଆର୍ ତାର୍ ସାଙ୍ଗରେ ଲେସୁନ୍ ଲଗା ହେଇଛେ। ଏଇଟା ଦେଖୁଥିବେ, ଏଇଟା ହେଲା ଲେସୁନଟା, ଲେସୁନ୍ ଗଛ। ଏଇଟା ପୁଣି ଏଇଟା ହୁଡ଼ାରେ ପୁରା ରେଣ୍ଠ ଯେନ୍ଟା ଅଛେ, ରେଣ୍ଠରେ ଆମେ ଶାଗ ଗଛ ଏଇଟା ଛାଡ଼ିଛୁଁ। ଆଉ ଇ ପଟେ ହେଲା ଏଇଟା ବିନ୍ସ, ଇ ପଟରେ ବିନ୍ସ ଲାଗିଛି, ଏଇଟା ବିନ୍ସ ଲାଗିଛି। ଏଇଟା ମାନେ ଦେଖିପାରୁଥିବେ ମୂଲା ଗଛ, ମୂଲା ଗଛ ଏଇଟା ମୂଲା ବି ହେଇଗଲାନ। ଆଉ ଗୋଟେ ହେଲା ଶାଗ ଗଛ ଛାଡ଼ିଛୁ ଏଇଟା। ଆର୍ ଏଇ ସାଇଡ଼ଟା ହେଲା ଏଇଟା ଆମେ ପିଆଜ ଲଗେଇଛୁ। ପିଆଜ ଏଇଟା। ତ ଏଇଟା ଆମେ ଗୋଟେ ଯେନ୍ଟା ଲଗେଇଛୁଁ, ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଗଛ ଅନଲାଇନ୍ ଅର୍ଡ଼ର କରିଥିଲି। ଏଇଟା ହେଲା ଆମର୍ ମେରସିଙ୍ଗା ଗଛ, ବହୁତ ଛୋଟିଆ ଅଛେ। ଆଉ ଏପଟରେ ଆମେ ଲଗେଇଛୁଁ ଲଙ୍କା ଗଛ, ଲଙ୍କା ଦେଖିପାରୁଥିବେ, ଲଙ୍କା ଗଛ, ଲଙ୍କା ଗଛର ଫୁଲ ଏଇଟା ଧରଲାନ। ଆର୍ 10-15 ଦିନ ଭିତରେ ପାଖାପାଖି ଲଙ୍କା ଫଲିଯିବା। ଏଇଟା ଲଙ୍କା ଗୋଟେ କଷି ବି ହେଲାନ, ଏଇଟା ଦେଖୁଛନ୍, ବହୁତ କଷି ଧରଲାନ। ଏଇଟା ମାନେ ଲଙ୍କା ସବୁ ଆରମ୍ଭ ହେଇଗଲାନ। ଏ ସାଇଡ଼ରେ ଆମେ ବାଇଗଣ ଲଗେଇଛୁ, ବାଇଗଣ ଏଇଟା ଦେଖୁଥିବେ। ଆଉ ଏପଟରେ ଆମେ ଗୋଟେ ଲେମ୍ବୁ ଗଛ ଲଗେଇଛୁ। ଏଇଟା ହେଲା ଲେମ୍ବୁ ଗଛ। ଆଉ ଗୋଟେ ଲେମ୍ବୁ ଗଛ ଆମେ ଏପଟରେ ଲଗେଇଛୁ। ଅଛି ଗୋଟେ କଦଳୀ ଗଛ, କଦଳୀ ଗଛ ବି ବହୁତ ବଢ଼ିଆ ହେଇଛେ।
ଏନ୍ତା ଭିଡ଼ିଓ ମାନ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଘଣ୍ଟି ଆଇକନ୍କେ ଦବେଇ ଦଉନ୍ ଯେନ୍ତା।